ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ମଣିଷ ହେଲା ମାତ୍ରକେ ତାଙ୍କୁ କିଛି ନା କିଛି ରୋଗ ବୈରାଗ୍ୟ ଗ୍ରାସ କରିଥାଏ। ତା ସହିତ ସମସ୍ତ ମଣିଷମାନେ ଚାହାନ୍ତି ସେମାନେ ଏହି ପୃଥିବୀରେ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିକି ରହିବା ପାଇଁ। କିନ୍ତୁ ଆମ ଖାଦ୍ୟ ପାନୀୟ ଏବଂ ପରିବେଶ ପାଇଁ ଆମର ବୟସ ସୀମା ଧୀରେ ଧୀରେ 60 ବର୍ଷ ପର୍ଯ୍ୟନ୍ତ ଘଟିବାକୁ ଲାଗିଲାଣି। ତା ଛଡ଼ା ଆପଣମାନେ ଦେଖିଥିବେ, ଏମିତି 30 ବର୍ଷ ହେଲା ମାତ୍ରକେ ସେମାନଙ୍କ ଶରୀରରୁ ସମସ୍ତ ଶକ୍ତି ସରିବାକୁ ଲାଗୁଛି। ସେହିସବୁର କାରଣ ମଧ୍ୟ ଏହି ପରିବେଶ ଏବଂ ଆମର ଖାଦ୍ୟ ପାନୀୟ। ତା ଛଡ଼ା ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନଙ୍କର ବୟସ ତ କମ୍ ଥିବ, କିନ୍ତୁ ସେମାନେ ଦେଖାଯାଉଥିବେ 60 କି 40 ବର୍ଷର ବୟସ୍କ ବ୍ୟକ୍ତିଙ୍କ ପରି। ଏହିସବୁ ମଧ୍ୟ ଆମର ଖାଦ୍ୟ ପାନୀୟ ଏବଂ ଚିନ୍ତା ଯୋଗୁଁ ହୋଇଥାଏ। କିନ୍ତୁ ଏହିସବୁର ନିବାରଣ ପାଇଁ ଆମ ପାଖରେ ଏମିତି ଅନେକ ଆୟୁର୍ବେଦିକ ଉପାୟ ଅଛି, କିନ୍ତୁ ସେସବୁ ଆମେ ଜାଣିନୁ, ସେଥିପାଇଁ ସେସବୁ ଆମେ ପ୍ରୟୋଗ କରିପାରୁନୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବୃକ୍ଷଲତା ଅଛି, ତାହାର ଅନେକ ପ୍ରକାରର ଚମତ୍କାରୀ ଶକ୍ତି ମଧ୍ୟ ଅଛି। କେବଳ ସେସବୁକୁ ଜାଣିକି ଆମେ ତାକୁ ବ୍ୟବହାର କରିବା ଦରକାର ପଡ଼ିବ। ଯଦି ଆମେ ଠିକ୍ ଭାବରେ ତାହା ବ୍ୟବହାର କରିବା, ତାହେଲେ ଆମର ଦେହ ନିରୋଗୀ ହେବ। ତା ସହିତ ଆମର ବୟସ ଯେମିତି ଥିବ ସେମିତି ଏକା ରହିବ, କେବେ ମଧ୍ୟ ଢଳିବ ନାହିଁ। ତା ଛଡ଼ା ଆମେ 200 300 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହି ଧରାପୃଷ୍ଠରେ ବଞ୍ଚିକି ରହିପାରିବା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେହି ଚମତ୍କାରୀ ଗଛ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଏହି ଚ୍ୟାନେଲରେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ବିଷୟରେ ଜାଣିପାରିବେ, ତା ସହିତ ଅନେକ ପ୍ରକାରର ତାନ୍ତ୍ରିକ ଶକ୍ତି ବିଷୟରେ ମଧ୍ୟ ଜାଣିପାରିବେ, ଯାହାକି ତାନ୍ତ୍ରିକ ଶକ୍ତି କହିବାକୁ ଗଲେ ତ ଅନେକ ପ୍ରକାରର ବୃକ୍ଷଲତା ଉପରେ ହିଁ ନିର୍ଦ୍ଧାରିତ ହୋଇଥାଏ ସେହି ତାନ୍ତ୍ରିକ ଶକ୍ତି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏହାକୁ ପୁନର୍ନବା କୁହାଯାଏ। ଆଉ ଏହି ପୁନର୍ନବା 2-3 ପ୍ରକାରର ଥାଏ। ଆପଣମାନେ ସମସ୍ତେ ଏହାକୁ ଚିହ୍ନିଥିବେ ଆଉ ଦେଖିଥିବେ, ଆପଣଙ୍କ ବିଲରେ ମଧ୍ୟ ଏହିସବୁ ଥିବ। କିନ୍ତୁ ଅଧିକାଂଶ ନାଲିଆ ରଙ୍ଗର ପୁନର୍ନବା ଦେଖିବା ପାଇଁ ମିଳିଥାଏ, କିନ୍ତୁ ଶ୍ୱେତ ରଙ୍ଗର ପୁନର୍ନବା ଦେଖିବା ପାଇଁ କମ୍ ମିଳିଥାଏ। କିନ୍ତୁ ଆପଣଙ୍କୁ ଦରକାର ପଡ଼ିବ କେବଳ ଶ୍ୱେତ ରଙ୍ଗର ପୁନର୍ନବା। ସର୍ବପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ଶୁକ୍ରବାର ଦିନ ଆପଣ ଶ୍ୱେତ ପୁନର୍ନବାକୁ ଯିବେ ଏବଂ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ତାକୁ ଉପାଡ଼ିକି ଆଣିବେ। ତାପରେ ଆପଣ ଶୁଦ୍ଧ ଜଳରେ ସେଇଟାକୁ ଧୋଇବେ ଏବଂ ଶୁଖାଇକି ତାକୁ ଗୁଣ୍ଡ କରିଦେବେ। ତାହାର ପତ୍ର, ଡାଳ, ଚେର ସବୁକୁ ଗୁଣ୍ଡ କରିଦେବେ ଏବଂ ଗୋଟିଏ କାଚ ପାତ୍ରରେ ଯତ୍ନ ସହକାରେ ରଖିବେ। ତାପରେ ପ୍ରତିଦିନ ଗୋଟିଏ ଚାମଚ ଏହି ପୁନର୍ନବା ପାଉଡ଼ର ନେବେ ଏବଂ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ। ତାପରେ ଆପଣ ସେଇଟାକୁ ଭଲ ଭାବେ ଘାଣ୍ଟି ଦେବେ ଏବଂ ସେଇଟାକୁ ଆପଣ ସକାଳୁ ଖାଲି ପେଟରେ ପିଇଯିବେ। ଏହି ଭାବେ ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି, ତାହେଲେ ଦେଖିବେ ଆପଣଙ୍କ ଶରୀରକୁ କୌଣସି ମଧ୍ୟ ରୋଗ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କର ବୟସ ବର୍ତ୍ତମାନ ଯେମିତି ଅଛି ସେମିତି ଏକା ରହିଯିବ। ଯଦି କୌଣସି ବୃଦ୍ଧ ବ୍ୟକ୍ତି ଏହାକୁ ବ୍ୟବହାର କରନ୍ତି, ତାହେଲେ ସେ ବୃଦ୍ଧ ବୟସ୍କ ଛାଡ଼ିକି 25-30 ବର୍ଷ ବୟସ୍କ ଲୋକ ପରି ଦେଖାଯିବେ। ଦେଖନ୍ତୁ, ମୁଁ ଏହିସବୁ ନିଜ ମନରୁ କହୁନାହିଁ, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଗୋଟିଏ କଥା ସବୁବେଳେ ଆପଣମାନେ ଧ୍ୟାନ ଦେବେ, ଯେକୌଣସି ଆୟୁର୍ବେଦିକ ଉପାୟ ସେସବୁ ଆପଣ 3 ମାସ ପର୍ଯ୍ୟନ୍ତ ନିଶ୍ଚୟ କରିବେ। ଆଶା କରୁଛି ଆପଣମାନେ ଏହି ଉପାୟଟି କରିବେ ଆଉ ସବୁଦିନ ପାଇଁ ନିରୋଗୀ ହେଇକି ରହିବେ। ଧନ୍ୟବାଦ, ନମସ୍କାର। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।